ବନ୍ଧୁ ସିଏ କି ଯିଏ କଷ୍ଟ ବେଳେ ସାଙ୍ଗରେ ଥିବ, ଖୁସି ବେଳେ ବି ସାଙ୍ଗରେ ଥିବ। ମ୍ୟାଟର କରେନି ବେଶୀ ଖୁସି ବେଳେ ଥିବ ଯେ ମ୍ୟାଟର ଯିଏ ତୁମ ବାଇ ସାଇଡ଼୍ ଆପଣଙ୍କର ଛିଡ଼ା ହେଉଛି, ସେ ଯିଏ ବେଶୀ କଷ୍ଟରେ ଥିବ, ସାଙ୍ଗର ହମଦର୍ଦ ହେଇପାରୁଥିବ, ସାଙ୍ଗର କଷ୍ଟକୁ ବୁଝିପାରୁଥିବ, ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। କାହିଁକିନା କୁହାଯାଇଛି କି ବାପା ମା ଚାନ୍ସରୁ ମିଳନ୍ତି, ବଟ୍ ସାଙ୍ଗଟା ଗୋଟେ ଭାଗ୍ୟରେ ଥିଲେ ମିଳେ। ଗୋଟେ ଭଲ ସାଙ୍ଗ, ଭଲ ଡେଷ୍ଟିନିକୁ ନେଇକି ଆମେ ସାଙ୍ଗଟେ ପାଇଥାଉ। ଆଉ ଯେମିତି ବିବେକାନନ୍ଦଙ୍କର କଥା ଅଛି କି ବସୁଧୈବ କୁଟୁମ୍ବକମ୍, ଏଇ ବନ୍ଧୁତ୍ୱ ଜିନିଷକୁ ନେଇକି ବସୁଧୈବ କୁଟୁମ୍ବକମ୍ ଏଇଟା ବାହାରିଛି। ତ ଆମେ ବିବେକାନନ୍ଦଙ୍କ ବାଣୀକୁ ବି ସ୍ୱାଗତ ଯୋଗ୍ୟ କରୁଛୁ କି ଆମେ ସେଇ ସଂସ୍କୃତିରେ ଚାଲିଛୁ। ଆଉ ଆଜି ସେଥିପାଇଁ ସେତେ ଦୂର ଭାବିଛୁ ବୋଲି ଆଜି ଫ୍ରେଣ୍ଡସିପ୍ ଡେଟା ପାଳନ ହେଉଛି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ। ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ ହେଉଛି।
According to me, a friend is need is a friend indeed. A friend indeed is a friend in need. So I think कि ज़रूरी नहीं है कि हर वक्त मुझे हर रोज़ बात करना पड़ेगा मेरे फ्रेंड से, इसलिए वो मेरा फ्रेंड है। मैं अपने बेस्ट फ्रेंड से बहुत दिनों तक हो गया, करीब 2 महीना हो गया मैं बात नहीं की, because he is abroad. And ज़रूरी नहीं है कि हमेशा मैं अगर इधर हूँ और मेरे दोस्त कहीं और है तो वो दोस्ती टूट गया। हम दिल से कनेक्टेड है और हम ज़िंदगी भर दोस्त रहेंगे। That's it. Special यही है कि हम कम्युनल हारमोनी के ऊपर ज़्यादा स्ट्रेस दे रहे हैं, because हम लोग देख रहे हैं कि कम्युनल रायट्स बहुत हो रहा है around the city, around the country. तो अब हमारे कॉलेज एक ऐसा जगह होता है जहाँ से सारे community, there are various kind of people from all over the India, from various communities they are coming to study in a college. So हम सारे कम्युनिटी को एक साथ में लेके when we are celebrating, when we are doing a program, so it enhances the beauty, it enhances a special bond, it creates a bond. तो इसी से हम लोग ये जान पाते हैं कि हाँ, हम एक हैं और अगर हम किसी को हम ज़रूरत है तो I can call them and they will come and help me. So that's the thing कि हम लोग ज़्यादा स्ट्रेस दे रहे हैं कम्युनल हारमोनी एंड सांप्रदायिक सद्भाव के ऊपर।
ଫ୍ରେଣ୍ଡସିପ୍ କହିଲେ ଖାଲି ବୁଝଉନି କି ମୋର ଗୋଟେ କିଏ ସାଙ୍ଗ ହେଇଥିବ, ସେ ମୋ ବାପା ମା' ବି ହେଇପାରନ୍ତି, ମୋର ଯିଏ ସବୁଠୁ ବେଶୀ ନିଜର, ଯାହାକୁ କି ମୁଁ ମୋର ସବୁକିଛି ଜିନିଷ ସେୟାର କରିପାରୁଛି, ତାକୁ ମୁଁ ମୋର ସାଙ୍ଗ ବୋଲି ଭାବିବି। ତ ମୋ ପାଇଁକି ଗୋଟେ ଫ୍ରେଣ୍ଡସିପ୍ ଡେଟା ଖାଲି ଅଗଷ୍ଟର ଫାର୍ଷ୍ଟ ସଣ୍ଡେ ନୁହଁ, ଫ୍ରେଣ୍ଡସିପ୍ ଡେଟା ସବୁଦିନ ମୋ ପାଇଁକି। ଏମିତି ନୁହେଁ କି ମୁଁ ମୋ ସାଙ୍ଗ ସହିତ ଡେଲି ଟାଇମ୍ ସ୍ପେଣ୍ଡ କରୁଛି, ଡେଲି ତା ସହିତ ଦେଖା ହେଉଛି, ସେଇଟା ନୁହଁ। ସିଏ ବି ମାନେ ମୋ ପାଖରେ ଥାଇ ଅଛି, ବଟ୍ ଆମେ ଟାଇମ୍ ହେଉନି ଯେଉଁଥିପାଇଁ କି ଆମେ ଦେଖା କରିପାରୁନି ତାକୁ ମୁଁ। ବଟ୍ ମୁଁ ତାକୁ ଏଇ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ତାକୁ ବୋଲି ନୁହେଁ, ସବୁ ଦୁନିଆରେ ଯେତେ ବି ସାଙ୍ଗ ଅଛନ୍ତି, ଖାଲି ମୋର ନୁହେଁ ଅନ୍ୟମାନଙ୍କର, ସମସ୍ତଙ୍କୁ ମୋ ସାଇଡ଼୍ରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ସମସ୍ତେ ନିଜ ସାଙ୍ଗକୁ ନେଇକି ବହୁତ ଖୁସିରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ସାଙ୍ଗକୁ ନେଇକି ତ କିଏ କେବେ ଆଗକୁ ବଢ଼ିପାରିବନି, କ୍ୟାରିୟର ଫର୍ଷ୍ଟ, ବଟ୍ ସାଙ୍ଗଟା ସବୁବେଳେ ଗୋଟେ ଯେମିତି କହନ୍ତି କି ବ୍ୟାକ୍ ସପୋର୍ଟ, ସେଇ ଟାଇପ୍ର ଗୋଟେ ରହିବ।